ନବ ଦାସଙ୍କୁ କାହିଁକି ଗୁଳି କଲେ ଗୋପାଳ ଦାସ? ଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ଥିବାବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୋପାଳ ଦାସଙ୍କର କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ। ଏହା ହେଉଛି ସେଇ ବୟାନର ଲିଖିତ କପି। ପୋଲିସ ପାଖରେ ଗୋପାଳ ଦାସ ଏଭଳି କହିଥିବା ନେଇ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗୋପାଳ ଦାସ କହିଛନ୍ତି ନବ ଦାସଙ୍କ ଆଡୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ତେଣୁ ସେ ମାରିବା ପାଇଁ ସୁଯୋଗ ଖୋଜୁଥିଲେ।
ନବ ଦାସଙ୍କୁ କାହିଁକି ଗୁଳି କଲେ ଗୋପାଳ ଦାସ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଥିବାବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୋପାଳ ଦାସଙ୍କ କ୍ରାଇମବ୍ରାଞ୍ଚକୁ ବୟାନ। ଏହା ହେଉଛି ସେହି ବୟାନର ଲିଖିତ କପି। ପୁଲିସ ପାଖରେ ଗୋପାଳ ଦାସ ଏଇଭଳି କହିଥିବା ନେଇ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗୋପାଳ ଦାସ କହିଛନ୍ତି ନବ ଦାସଙ୍କ ଆଡୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ତେଣୁ ସେ ମାରିବା ପାଇଁ ସୁଯୋଗ ଖୋଜୁଥିଲେ।
ଡିସ୍ପୋଭାନ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଇଟା କି ଟଙ୍କା, କାହାର ଓ କେଉଁଠିକି ନେଉଛୁ ବୋଲି ପଚାରିବାରୁ ସେତେବେଳେ ପଛରେ ଆସୁଥିବା ଆଉ ଗୋଟେ ଗାଡ଼ିରୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସ ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ନାହୁଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ି ଛାଡ଼ି ଦେଇଥିଲି। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହି ପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛିଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କର ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହେବନି, ତତେ ଆମେ ସଫା କରିଦେବୁ।
କ୍ରାଇମବ୍ରାଞ୍ଚ ତାର ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳ ଦାସଙ୍କ ଏହି ବୟାନ କୋର୍ଟରେ ଦାଖଲ କରିଛି, ଯେଉଁଥିରେ ଗୋପାଳ ଦାସ କହିଛନ୍ତି ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି। ଯଦି ପୁଲିସ ଆଗରେ ଗୋପାଳ ଦେଇଥିବା ବୟାନକୁ ସତ ବୋଲି ଧରି ନିଆଯିବ, ତେବେ ଆଉ କେହି ବାହ୍ୟ ଶତ୍ରୁର ଭୂମିକା ନାହିଁ ବୋଲି କୁହାଯିବ। କିନ୍ତୁ ଏହା କେତେ ସତ ତାହା ଗୋପାଳ ଓ ପୋଲିସ ହିଁ ଜାଣିଥିବେ।
ସେଇଦିନଠାରୁ ଗୁଳି ମୋ ବନ୍ଧୁକରେ ଲୋଡ୍ ହୋଇ ରହିଥିଲା। ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସ ବ୍ରଜରାଜନଗରର ଗାନ୍ଧୀ ଛକ ଆସୁଥିବା ଜାଣି ମୁଁ ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲି। ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗାଡ଼ି ପାଖକୁ ଯିବାରୁ ମୁଁ ପଛେ ପଛେ ଗଲି। ମନ୍ତ୍ରୀ ନବ ଦାସଙ୍କ ଗାଡ଼ିର ଆଗ ବାମପଟ ଡୋର ଖୋଲି ବାହାରିଲେ। ଦଳୀୟ କର୍ମୀ ତାଙ୍କ ଗଳାରେ ଫୁଲମାଳ ଦେବା ବେଳେ ମୁଁ ମୋ ପିସ୍ତଲରୁ ଅତି ନିକଟରୁ ତାଙ୍କର ବାମ ଛାତିକୁ ଲକ୍ଷ୍ୟ କରି ଗୁଳି କରିଥିଲି, ଯେଉଁଥିରେ ସେ ଆହତ ହେଲେ ଓ ଗାଡ଼ି ସିଟ୍ରେ ଟଳି ପଡ଼ିଲେ।
କିନ୍ତୁ ନବ ଦାସଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଯେତେବେଳେ ତାଙ୍କ ପତ୍ନୀ ମିନତୀ ଦାସଙ୍କୁ ପଚରାଉଚରା କରିଥିଲେ, ସେ କହିଥିଲେ ଯେ ନବଙ୍କ ଜୀବନ ପ୍ରତି ବିପଦ ଅଛି। ମୃତ୍ୟୁର କିଛି ଦିନ ପୂର୍ବରୁ ନବ ତାଙ୍କୁ କହିଥିଲେ। ଆଉ ଏହା ହେଉଛି ସେହି ବୟାନର ଲିଖିତ କପି।
ମୋ ନାଁ ମିନତୀ ଦାସ, ବୟସ 54 ବର୍ଷ। ମୁଁ ସମ୍ବଲପୁରରେ ଥିବା ଆମ ବିଜନେସ୍ ବୁଝାବୁଝି କରେ ଓ ସମ୍ବଲପୁରରେ ରହେ। ସରାବାହଲରେ ଥିବା ଘରକୁ ଆସି ମାସରେ 4-5 ଦିନ ରହେ। 2023 ଜାନୁଆରୀ 29 ତାରିଖରେ ମୁଁ ଟିଭି ଦେଖି ଜାଣିଲି ଯେ ମୋର ସ୍ୱାମୀଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଫିସ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ସ୍ୱାମୀଙ୍କୁ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ମେଡିକାଲକୁ ଆସିଲି। ସେଠାରୁ ମୋର ସ୍ୱାମୀଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ମୁଁ, ମୋର ପୁଅ ବୋହୂ ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗଲୁ। ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସଙ୍କ ଏହି ବୟାନ ପରେ ପୁଅ ବିଶାଲ ଦାସ ମଧ୍ୟ ପୋଲିସକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ମୋ ନାଁ ବିଶାଳ କୁମାର ଦାସ, ବୟସ 28 ବର୍ଷ। ମୁଁ ଝାରସୁଗୁଡ଼ାରେ ଥିବା ଆମର ଟ୍ରାନ୍ସପୋର୍ଟ ବିଜନେସ୍ ବୁଝାବୁଝି କରୁଛି। 2023 ଜାନୁଆରୀ 29 ତାରିଖରେ ମୁଁ ସମ୍ବଲପୁରରେ ଥିଲି। ସେହିଦିନ 12ଟା 21 ମିନିଟ୍ରେ ବାପାଙ୍କ ସହ କଥା ମଧ୍ୟ ହୋଇଥିଲି। ତାର ଠିକ୍ 5 ମିନିଟ୍ ପରେ ମୋର ଜଣେ କଜିନ୍ ଫୋନ୍ କଲେ ଆଉ କହିଲେ ଯେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଅଫିସ୍ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ ବାପାଙ୍କୁ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ବାପାଙ୍କୁ ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି।
ମୁଁ ମୋର ମା ଆଉ ସ୍ତ୍ରୀ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ମେଡିକାଲ ଗଲୁ। ସେଠାରୁ ଡାକ୍ତର ମୋ ବାପାଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇଥିଲୁ। ସେଠାରେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସ ଓ ବିଶାଲ ଦାସଙ୍କ ବୟାନଠାରୁ ଗୋପାଳ ଦାସଙ୍କ ବୟାନ ଭିତରେ ଏକ ଫରକ ରହିଥିବା ଆପଣ ବି ଲକ୍ଷ୍ୟ କରିପାରିବେ। କାରଣ ଗୋପାଳ ଦାସଙ୍କଠାରୁ ନବଙ୍କ ପରିବାରକୁ ସେମିତି କିଛି ବିପଦ ଥିବା କଥା କେହି କେବେ ଭାବିନଥିଲେ। ତେଣୁ ଗୋପାଳଙ୍କ ପଛରେ ଆଉ କିଏ ଥାଇପାରେ ବୋଲି ସନ୍ଦେହ ଉଠିବା ସ୍ୱାଭାବିକ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଉଠିଲା ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ। ସାଧାରଣ ନିର୍ବାଚନର 9 ମାସ ପରେ ଉଠିଲା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରସଙ୍ଗ। ସେବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଥିଲା, ଏବେ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗ ପାଲଟିଛି। ଏ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳ ବିଧାୟକ ପଦ୍ମଲୋଚନ ପଣ୍ଡା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ଆଶାରେ ଏଭଳି କହିଛନ୍ତି ପଦ୍ମଲୋଚନ।
ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ।
ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମଲୋଚନ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ପାଗଳ କରି ରଖିଥିଲେ। ମେଡିସିନ ଦିଆଯାଉଥିବାରୁ ନବୀନ ବାବୁ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ। ଏମିତିକି ନବୀନଙ୍କ ହାତକୁ ପାଣ୍ଡିଆନ ମାଡ଼ି ବସୁଥିଲେ। ସେ କହିଛନ୍ତି, ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି ଏବଂ କଥା ହେଉଛନ୍ତି ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ, କାହାକୁ ଆଖି ମାରୁଥିଲେ, ବୁଝି ପାରୁନଥିଲେ। ନବୀନ ବାବୁ ଯୋଉଠି ବସୁଛନ୍ତି, ସିଏ ନବୀନ ବାବୁ କଣ କହୁଛନ୍ତି ତା ହାତଟାକୁ ଚାପିକି ଧରୁଥିଲେ। ନିର୍ବାଚନ ପରେ ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ?
ସେପଟେ ବିଜେଡି କହିଛି, ନବୀନଙ୍କ ବାବଦରେ ଭୁଲ ପ୍ରଚାର କରାଯାଉଛି। ପାଣ୍ଡିଆନ ନବୀନଙ୍କୁ କୌଣସି ଔଷଧ ଦେଉନଥିଲେ। ପଦ୍ମଲୋଚନ ନିଜ ପ୍ରଚାର ପାଇଁ ନବୀନଙ୍କୁ ମୋହରା କରୁଛନ୍ତି ବୋଲି ପ୍ରମିଳା ପାଲଟା ଆକ୍ଷେପ କରିଛନ୍ତି। ସେ କହିଛନ୍ତି, କେଉଁଠି ଥିଲେ ପଦ୍ମଲୋଚନ? କଂଗ୍ରେସରୁ ଆସି ବିଜେପିରେ ମାର୍କେଟିଂ କରୁଛନ୍ତି। ବୟସ ହେଲେ ହାତ ଥରିବ, ତାଙ୍କର ବି ଥରିବ। ପ୍ରମିଳା ପାଲଟା ପ୍ରଶ୍ନ କରିଛନ୍ତି ଯେ ପାଣ୍ଡିଆନ କ'ଣ ଔଷଧ ଦେଉଥିଲେ, ସେ କେବେ ଦେଖିଛନ୍ତି କି?
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ। କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ। ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।